ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆମେମାନେ ଟିକେ ବୁଲିବା ପାଇଁ ଆସିଥିଲୁ ମାର୍କେଟ ବିଲ୍ଡିଂ। ଯେହେତୁ ରିଙ୍କି ଟିକେ ବୁଲିବା ପାଇଁ ଯିବ, ସେଥିପାଇଁ ସପିଂ କରିବା ପାଇଁ ଆସିଥିଲା। ତ ଟିକେ ଆସିଥିଲୁ। ଏ ଜିନ୍ସକୁ କିଏ କିଣେ, ଆମେ ସେଇଆ ଭାବୁଥିଲୁ ଆଉ ଡିସ୍କସନ୍ କରୁଥିଲୁ। ତ ସେ ବିଲିଂ କରୁଥିବା ଟାଇମ୍ରେ ମୁଁ ସବୁ ଏଠି କ'ଣ ସବୁ ନ୍ୟୁ କଲେକ୍ସନ୍ ଆସିଥିଲା ମ୍ୟାକ୍ସରେ, ସେଗୁଡ଼ା ସବୁ ଦେଖେଇ ଦେଉଛି, ଆପଣମାନେ ଟିକେ ଦେଖିଦିଅନ୍ତୁ। ଦେନ୍ ଆମେମାନେ ପୁଣି ମାର୍କେଟ ବିଲ୍ଡିଂ ଯିବୁ। ସେଠିକାର ସବୁ କ'ଣ ଆଣିଲୁ ସେଠୁ, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ସୋ ଆପଣମାନେ ଲାଷ୍ଟ ଯାଏଁ ଟିକେ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ବିଲିଂ ରିକି କରିସାରିଲା ପରେ ଆମେମାନେ ରିଟର୍ଣ୍ଣ କରିକି ଆସିଲୁ ମାର୍କେଟ ବିଲ୍ଡିଂକୁ। ତ ଚାଲନ୍ତୁ, ଆମେ ଆଜି କ'ଣ କିଣୁଛୁ, ମୋ ସହିତ ଲାଷ୍ଟ ଯାଏଁ ଯୋଡ଼ିକି ରୁହନ୍ତୁ ଆଉ ଦେଖୁଥାନ୍ତୁ। ଫାଷ୍ଟ ଆମେ ଏଇଠୁ ଏଇ ବ୍ୟାଗ୍ଟା କିଣିଥିଲୁ, ଯାହାର ପ୍ରାଇସ୍ ଥିଲା ମାତ୍ର 100।
ଏଇପଟେ ଲାଷ୍ଟ ଟିକେ ଯା, ଟିକେ ଭଲ ଥିଲା କପଡ଼ା। ଚାଲ।
ଭାଇ, ମାର୍କେଟ ବିଲ୍ଡିଂର ଯେଉଁ କ୍ଲାଉଡ଼ ନା, ପୁରା ଅଲଗା ପ୍ରକାର। ବୁଲି ବୁଲିକି ସେ ଭିଡ଼କୁ ପାର କରିକି ଆମେମାନେ ପଳେଇ ଆସିଲୁ ଟିକେ ଜୋତା କିଣିବା ପାଇଁ। ଏଠୁ ଆମେ I think 200 ଟଙ୍କାର ବୋଧେ କିଣିଥିଲୁ। ସେଠୁ କିଣାକିଣି କରିସାରିକି ଫିର୍ ଆସିକି ପଶିଗଲୁ ଏ ଟ୍ରାଫିକ୍ରେ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।